ଜୟ ଜଗନ୍ନାଥ। ମୁଁ ଲିଙ୍ଗିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ କ୍ଷୀରୋଦ କୁମାର ପ୍ରଧାନ। ଦୀର୍ଘ ଦିନର ସମସ୍ୟା ଥିଲା। ଆଜି ଏକାମ୍ର ବିଧାୟକ ତଥା ଆମ ପ୍ରିୟର ବାବୁ ଭାଇ, ଯିଏକି ଆମର ଥିଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ବହୁତ ଜାଗାରେ। ପଞ୍ଚାୟତରେ ପ୍ରାୟ କରାଗଲା 7ଟା ଆମ ପଞ୍ଚାୟତରେ କାମ କରାଗଲା। ଟୋଟାଲି ଆମ ପଞ୍ଚାୟତରେ 35 କୋଟି ଟଙ୍କା ପାଖାପାଖି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପ୍ରଥମେ ହେଲା ଆମ ପଞ୍ଚାୟତ ସାଥିରେ ଆମର ଥିଲା ବିଏମ୍ସିର ମାରୁତି ନଗରରେ ବି ସେଠି କରାଗଲା। ଆମର ପଞ୍ଚାୟତରେ ଯେତେ କାମ ଆସିଲା, ପ୍ରାୟ ଆମର ଏଠି ଆସିଲା କେଉଁଠି ଆମର ଜଗନ୍ନାଥ ବିହାର 2ଟା କାମ, ତାପରେ ସେଇଟା ସିଏମ୍ ଫଣ୍ଡ ଥିଲା। ତାପରେ ଲିଙ୍ଗିପୁର ଯୋଡ଼େ କାମ, ଗୋଟେ ଲାଇବ୍ରେରୀ ଥିଲା, ଗୋଟେ ମାନସାହି ରୋଡ଼ ଥିଲା, ତାପରେ ନାଥପୁର ସ୍କୁଲ କ୍ଲାସ୍ ରୁମ୍ ଥିଲା, ଗୋଟେ ଅଙ୍ଗନବାଡ଼ି ଥିଲା, ସେଇଟା ସବୁ କରାଗଲା। ତାପରେ ବଡ଼ କାମଟା ଥିଲା ଆମର ସମସ୍ୟା ଯେଉଁଟା ଥିଲା ସ୍ୱେରେଜ୍ ଲାଇନ୍। ଯାହା ହେଉଛି ସ୍ୱେରେଜ୍ ଲାଇନ୍ ଯେଉଁଟାକି ଆମର ଏ ତଳି ଅଞ୍ଚଳ ଥିଲା, ମାନେ ସ୍ୱେରେଜ୍ ବର୍ଷା ଦିନେ ସ୍ୱେରେଜ୍ ଲାଇନ୍ର ଯେଉଁ ସୁବିଧା ନଥିଲା, ଯେଉଁଟାକି ସୋପିଟି ଘର ସବୁ ପର୍ସନାଲ୍ କରନ୍ତି, ସେଇଟା ଓଭର ହେଇକି ପାଣି ବର୍ଷାରେ ଓଭର ହେଇକି ପାଣି ଆସୁଥିଲା। ଯାହା ହଉ, ଆଜି ସେଇଟା ସମସ୍ୟା ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା ଭାଇଙ୍କ ଦ୍ୱାରା। ଆଜି ବିଧାୟକ ଯେଉଁଟା କଲେ, ଆମ ଏ ଅଞ୍ଚଳ, ଏ ପଞ୍ଚାୟତ ବହୁତ ଖୁସିରେ ଆଜି ଭାଇକି ସମର୍ଥନ ଜଣେଇଲେ, ଧନ୍ୟବାଦ। ଭାଇକି ଏଇଟା କରିବେ ବୋଲି କହିଛନ୍ତି। ମାନେ ତଳ କର୍ମଚାରୀ ଯେଉଁଟାକି ଆମ ଗ୍ରାସ ରୁଟ୍ ରହୁଛୁ, ଆମେ ଲୋକଙ୍କୁ ନେଇକି ଯିବୁ, କାହିଁକିନା ଆମ ଜନତାଙ୍କୁ ନେଇକି ହିଁ ଯିବୁ। ଆମେ ଦଳ ବଳ ଏଥିରେ ରହିଲେ, ଆମ ସରପଞ୍ଚର ଦେଖିବାକୁ ଗଲେ ଦଳ କିଛି ନାହିଁ। ଯେହେତୁ ଆମେ ଯେକୌଣସି ଲୋକ ଆସେ, ଆମେ ଲୋକଙ୍କ ପାଇଁ ଆମେ କାମ କରିବା ପାଇଁ ଆସିଛୁ। ଆଜି ଦଳରେ ଯେଉଁ ଦଳ ଆସିଲେ, ଆମେ ସେ ଦଳରେ କାମ କରିବାର ନିହାତି ପଡ଼ିବ। ଯେଉଁ ନଦୀବନ୍ଧ କଥା କହୁଛନ୍ତି, ସେ ନଦୀବନ୍ଧ 22 କୋଟି ଟଙ୍କାର କାମ ଆସିଥିଲା। ଆଜି ବି ମୁଁ ବିଧାୟକଙ୍କୁ ଜଣେଇଛି, ଯେଉଁ ବ୍ୟାରିକେଡ଼ଟା କରାଯାଉଛି, ସେ ବ୍ୟାରିକେଡ଼ ବହୁତ ଡାଉନ୍ରେ କରାଯାଉଛି। ମୁଁ ତାଙ୍କୁ ଜଣେଇଛି ଯେ ଯେଉଁଟାକି ଆମର ବନ୍ଧର ଯେତିକି ହାଇଟ୍ କରାଯିବ, ତାରଠୁ ମାନେ ବନ୍ଧର ହାଇଟ୍ଠୁ ଫୁଟେ 1.5 ଫୁଟ ହାଇଟ୍ କଲେ ବ୍ୟାରିକେଡ଼ଟା, ଯେଉଁ ଲୋକର ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ସେ ଆଉ ତଳକୁ ଖସିବନି। ଯଦି ଏଇଭଳିଆ କରିବେ, ତଳକୁ ପଡ଼ିକି ହୁଏତ ଗୋଡ଼ ହାତ ଭାଙ୍ଗିଯିବ, ଗୋଟେ ଲୋକ ନଚେତ ଡେଥ୍ ହେଇଯିବ। ମୁଁ ବିଧାୟକ ଜଣେଇଛି, ବିଧାୟକ ବି ସେଟାକୁ ରିସିଭ୍ କରିଛନ୍ତି ଯେ ନା, ଏଟାକୁ କଥା ହେଇକି ଏଇଟା କରିବେ। ଯେହେତୁ ଆମର ଡାଉନ୍ ଏରିଆ ରହୁଛି, ଆମର ଡ୍ରେନେଜ୍ ସୁବିଧା ନାହିଁ, ନାଥପୁରରୁ ଟୋଟାଲ୍ ପାଣିଟା ପୁରା ବୁଡ଼ିକି ରହୁଛି। ଯେହେତୁ ଆମର ଆରଡି କାମ ଆସିଥିଲା, ଗୋଟିଏ ସାହିରେ ଦେଇ ସେ ଇନ୍ଦିରା କଲୋନୀ ପଟେ ଦେଇ ଯାଉଛି, ଯେଉଁଟାକି ପାଣି ଭାଇଙ୍କି ବି ଜଣାଯାଇଛି। ବିଧାୟକ କହିଛନ୍ତି ଯେ ନା, ଏଇଟାକୁ ମୁଁ ବୁଝିକି ବି ଡ୍ରେନେଜ୍ ସୁବିଧା କରିବା ପାଇଁ କହିଛନ୍ତି। ଆଉ ଗୋଟେ ମୁଁ କଥା କହିଛି, ଆମର ଗ୍ରାମର ଯେ ପ୍ରଭୁ ତାରକେଶ୍ୱର ମନ୍ଦିରଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ନଦୀବନ୍ଧ ଲାଗିକି ଅଛି, ସେଇଟା ବି ଜଣେଇଛି ଯେ ବାଉଣ୍ଡ୍ରି ୱାଲ୍ଟା ଖସି ପଡ଼ିଛି। ଭାଇ କହିଛନ୍ତି ବି ସେଇଟା ଡ୍ରେନେଜ୍, ମାନେ ସରି, ଆମର ବ୍ୟାରିଗେଟ୍ କରିବା ପାଇଁ, ରିଟେନିଂ ୱାଲ୍ କରିବା ପାଇଁ ସେଇଟା କହିଛନ୍ତି। ତ ଦୀର୍ଘ ଦିନର ଆଶା ଯେଉଁଟା ଅଛି ଆମର ଗ୍ରାମ ପଞ୍ଚାୟତ, ମୋ ପଞ୍ଚାୟତ ଅଫିସ ଗ୍ରାମ ପଞ୍ଚାୟତ ନାହିଁ। ଭାଇ, ମୁଁ କାଲି କହିଛି 27 ତାରିଖ, କାଲି କ'ଣ ବାହାରକୁ ଯିବେ, 27 ତାରିଖ ଫେରିଲା ପରେ ସେ କହିଛନ୍ତି 15 ଦିନ ଭିତରେ ଗ୍ରାମ।